ହଁ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବୁଧବାର ସକାଳେ ସହରର ପବ୍ଲିକ ସ୍କୁଲଠାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ପୂର୍ବାଞ୍ଚଳ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ରାଜ ପ୍ରସାଦ, ଭିଜିଲାନ୍ସ ଏସ୍ପି ରାହୁଲ ପିଆରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ପବ୍ଲିକ ସ୍କୁଲଠାରୁ ବାହାରି ଷ୍ଟେସନ ଛକ, ଫକୀରମୋହନ ଗଳି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା।
ଜଗବନ୍ଧୁ।
ଚଳିତ ମାସ 2 ତାରିଖ ଠାରୁ କରିପାରିବେ। ଦୁର୍ନୀତି ମୁକ୍ତ ଓଡ଼ିଶା, ଦୁର୍ନୀତି ମୁକ୍ତ ଭାରତ, ଦୁର୍ନୀତି ମୁକ୍ତ ଜିଲ୍ଲା ଆମର ମୂଳ ଲକ୍ଷ୍ୟ। ନମସ୍କାର।